ନିଶାସକ୍ତ ପୁତୁରାର ଟାଙ୍ଗିଆ ଚୋଟରେ ଖୁଡ଼ିର ଶୋଚନୀୟ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଡୁମୁରିଆ ଗ୍ରାମ ବନ୍ଧସାହିରେ ଗତ ରାତିରେ ନିଶାସକ୍ତ ପୁତୁରାର ଟାଙ୍ଗିଆ ଚୋଟରେ ଖୁଡ଼ିର ଶୋଚନୀୟ ମୃତ୍ୟୁ ଘଟିଛି। ଡୁମୁରିଆ ଗ୍ରାମର ବୀରଦାସଙ୍କ ପୁଅ ସାଧୁ ଦାସ ଗତ ରାତି 11ଟା ସମୟରେ ନିଶାସକ୍ତ ଅବସ୍ଥାରେ ଘରେ ପହଞ୍ଚିବା ପରେ ତାଙ୍କ ସାର୍ଟ ପକେଟରୁ ତାଙ୍କ ଖୁଡ଼ି ହୃଦୟ ଦାସ 500 ଟଙ୍କା ନେଇଯାଇଥିଲେ। ସାଧୁ ଟଙ୍କା ନ ପାଇବାରୁ ତାଙ୍କ ଖୁଡ଼ିଙ୍କ ସହ ଝଗଡ଼ା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ନିଶାସକ୍ତ ପୁତୁରା ସାଧୁ ନିଜ ଉପରୁ ଭାରସାମ୍ୟ ହରାଇ ଏକ ଟାଙ୍ଗିଆ ଆଣି ଖୁଡ଼ିଙ୍କ ମୁଣ୍ଡକୁ ଏକ ଶକ୍ତ ଚୋଟ ପକାଇଥିଲା। ଫଳରେ ଘଟଣାସ୍ଥଳରେ ହୃଦୟଙ୍କ ମୁଣ୍ଡରୁ ପ୍ରବଳ ରକ୍ତସ୍ରାବ ସହ ଛଟପଟ ହୋଇ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ଏନେଇ ପୋଲିସକୁ ଖବର ଦିଆଯିବା ପରେ ଆଜି ଘଟଗାଁ ଥାନାଧିକାରୀ ବନ୍ଦନା ପାତ୍ର ଓ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ଘଟଣାସ୍ଥଳକୁ ଯାଇ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପାଟଣା ପଠାଇଛନ୍ତି। ଖୁଡ଼ି ହତ୍ୟାକାରୀ ପୁତୁରା ସାଧୁ ଦାସକୁ ପୋଲିସ ଗିରଫ କରି ଘଟଣାର ତଦନ୍ତ କରୁଛି।
ଭାଗୀରଥି ଦାସ।
ଗାଁ?
ଡୁମରିଆ। କ'ଣ ଆମର ସେ ଘରର ଆମେ ବଡ଼ୁଆ ପୁଅ ନା କକା ପୁଅ, ସେ ପୁତୁରା ହେଉଛନ୍ତି ସେ ବଡ଼ ବାପାର ନାତି।
ତାଙ୍କ ନାଁ କ'ଣ?
ସାଧୁ ଦାସ।
ହଁ, ସେ କ'ଣ ତାଙ୍କ ଖୁଡ଼ିକି ମାରିଛନ୍ତି ବୋଲି କହୁଛନ୍ତି?
ହଁ, ତା ଖୁଡ଼ିକି ମାରି ଦେଇକିରି ଆଜ୍ଞା ପୁରା ଏଟାକ ପୁରା ବୁଡ଼ିଆରେ ପୁରା ଦେଇଛନ୍ତି ଛେଦି ଛୁଦା ଆଉ।
ସେ ତା ପୁତୁରା ମାରିଛି ଖୁଡ଼ିକି?
ତା ଖୁଡ଼ିକି।
କ'ଣ ପାଇଁ ମାରିଲା, କ'ଣ କେମିତି ହେଲା ଘଟଣା, କ'ଣ ନିଶା ଥିଲା, କ'ଣ ବିଷୟ କୁହ।
ଏ ନିଶା ବାବଦ ଥିଲା, ନିଶା ଫୁଲ ଥିଲା ତାର। ସେ ବିଷୟରେ ତାର ପଇସା ମାଗିଛି।
ମାଗିଛି।
ପଇସା ନାଇଁ ଦେବାରୁ ଶଳା ମୋ ପଇସା ଚୋରି କରିକି ନେଇଛ, କ'ଣ କରୁଛ ବୋଲିକିରି ସେ ତା ଖୁଡ଼ିକି ସେ ଆଉ ଝିଆରୀ ଛୁଆଟାକ ମୋର ସେ ତାକୁ ଏମିତି ଦୌଡ଼େଇଲା ବେଳେ ସେମାନେ ଡରେ ଚିତ୍ତାରିକିରି ଇଆଡ଼େ ସିଆଡ଼େ ଧାଇଁକିରି ଗଲେ। ସେ ବୋହୂକୁ ପାଇଲେ ସମୟରେ ତାକୁ ହାଣିଦେଇକିରି ପକେଇ ଦେଇଛି ସେଠି ଆଉ।
କୋଉଥିରେ ହାଣିଲା ବୋଲି କହୁଛନ୍ତି?
ଡୁମୁରିଆ ବନ୍ଧ ସାହିର ସେ ସାଧୁ ଦାସ ତାଙ୍କ ଖୁଡ଼ି ହୃଦୟ ଦାସଙ୍କୁ ସେ ରାତିରେ ଘରେ ହଠାତ୍ ସଡନ୍ ପ୍ରୋଭୋକେସନରେ ରାଗି ଯାଇକିରି ଟାଙ୍ଗିଆରେ ହାଣିକିରି ହତ୍ୟା କରିଦେଇଛନ୍ତି। ସେ ସମ୍ବନ୍ଧରେ ଆମର ଘଟଗାଁ ଥାନାରେ କେସ୍ ନମ୍ବର ଗୋଟେ 46 ହେଇଛି, ରେଜିଷ୍ଟ୍ରେସନ୍ ହେଇଛି 302 ଦଫାରେ। ତାର ଇନଭେଷ୍ଟିଗେସନ୍ ହେଇଛି, ଡେଡ଼୍ ବଡ଼ିକି ଇନକ୍ୱେଷ୍ଟ କରାଯାଇ ପଠାଯାଇଛି ଆମର ପୋଷ୍ଟମର୍ଟମ୍ ପାଇଁ। ଆଉ ୱେପନ୍ ବି ସିଜ୍ ହେଇଛି ଯେଉଁଥିରେ ସେ ମାରିଥିଲେ। ତାଙ୍କ ଏଭିଡେନ୍ସ କଲେକ୍ସନ୍ ସବୁ ତାଙ୍କ ବାବଦରେ ଚାଲିଛି। ତାଙ୍କ ବିରୁଦ୍ଧରେ, ସାଧୁ ଦାସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆରେଷ୍ଟ କରାଯାଇଛି କି ନାହିଁ?
ନା, ହେଇନି, ହେବେ। ସେସବୁ ତାଙ୍କର ସବୁ ଚାଲିଛି, ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଅଛି।
ଯୁଗେନ୍ଦ୍ର ଦାସ।
ଗାଁ?
ଡୁମୁରିଆ ବନ୍ଧ। ମୁଁ ଜାଣିଛି, ସେ ଖେଦି ଖେଦି ଆଣିଲା, ଆଣିକିରି ଏଇଠି ଆମ ଦୁଆରେ ହାଣି ଦେଇଛି ଆଜ୍ଞା। ଆଉ ସାଧୁ ହାଣିଛି ହୃଦୟକି ଆଜ୍ଞା।
କିଏ ହାଣିଛି, କାହାକୁ ହାଣିଛି? ତାର କ'ଣ ସମ୍ପର୍କ ହବ?
ତାର ଖୁଡ଼ି।
ସାଧୁର ଖୁଡ଼ି ହବ ହୃଦୟ?
ହୃଦୟ ଆଜ୍ଞା।
ହଁ, କ'ଣ ପାଇଁ ମାରିଲା, କ'ଣ କେମିତି ଥିଲା?
କିଏ ଆଜ୍ଞା ଆଉ କହିପାରିବ? ପଇସା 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 ହେଲା ତ ସିଆଡ଼େ ସିଆଡ଼େ।
କେନ୍ଦୁଝରରୁ ମାନସ କୁମାର ପେରେଙ୍କ ରିପୋର୍ଟ, ଦିଗନ୍ତ ନିଉଜ।